ନୂଆ ଜିଲ୍ଲା ଭାବରେ ସୋନପୁରକୁ ଛୁଇଁଛି କରୋନା। ସୋନପୁରରେ ଜଣଙ୍କଠାରେ କୋଭିଡ-19ର ଭୂତାଣୁ ଚିହ୍ନଟ ହୋଇଛି। ନୂଆ 79 କରୋନା ପଜିଟିଭ୍ ମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ 16 ଜଣ, ବଲାଙ୍ଗୀରରୁ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 8 ଜଣ, କେନ୍ଦ୍ରାପଡ଼ାରୁ 6, କନ୍ଧମାଳରୁ 7, ଗଞ୍ଜାମରୁ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, ଖୋର୍ଦ୍ଧା, ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଠାବ ହୋଇଛନ୍ତି। ଢେଙ୍କାନାଳରୁ 3 ଜଣ, ଯାଜପୁରରୁ 2 ଜଣ, ଅନୁଗୁଳ, ଝାରସୁଗୁଡ଼ା ଏବଂ ସୋନପୁରରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କଠାରେ କରୋନା ଭୂତାଣୁ ମିଳିଛି। ରାଜ୍ୟରେ ଏବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 358 ଜଣଙ୍କଠାରେ କୋଭିଡ-19 ଭୂତାଣୁ ମିଳିଛି। ଏହାରି ଭିତରେ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ ଆଜିର 79 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ରହିଛି କଟକ ଜିଲ୍ଲାରେ 16 ଆକ୍ରାନ୍ତ ଏଠାରେ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରେ 14, କେନ୍ଦ୍ରାପଡ଼ାରେ 6, ନୟାଗଡ଼ 3, ଅନୁଗୁଳରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା ଏହି ସଂଖ୍ୟା ବାଲେଶ୍ୱର, ଖୋର୍ଦ୍ଧା ଏବଂ ପୁରୀରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହିଛି। କେନ୍ଦୁଝରରୁ 8, କେନ୍ଦ୍ରାପଡ଼ାରୁ 6, କନ୍ଧମାଳରୁ 7, ଗଞ୍ଜାମରୁ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 358 ଜଣଙ୍କଠାରେ କୋଭିଡ-19 ଭୂତାଣୁ ଚିହ୍ନଟ ହୋଇଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଏହାରି ଭିତରେ ଯେଉଁ କରୋନା ଗ୍ରାଫ ଆମେ ଦେଖୁଛୁ ଓଡ଼ିଶାର, ଏଥିରେ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଅନ୍ୟପଟେ ସୁସ୍ଥ ହେଉଥିବା ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ସୋନପୁରକୁ ମଧ୍ୟ କରୋନା ଛୁଇଁଛି।
ନିଶ୍ଚୟ ଭାବରେ ସ୍ୱସ୍ତିକା, ଆପଣ ଦେଖନ୍ତୁ, ରାୟଗଡ଼ାକୁ ଛାଡ଼ିଦେଲେ ଆଉ ସବୁ ଜିଲ୍ଲା ଓଡ଼ିଶାରେ କରୋନା ବିସ୍ତାର କରିସାରିଛି। ଆଜି ସୋନପୁର ବାକି ଥିଲା, ସୋନପୁର ଆସିସାରିଛି, ଆଉ ଖାଲି ରାୟଗଡ଼ା ରହିଲା, ଯେଉଁଠି ଏପର୍ଯ୍ୟନ୍ତ ସୁଦ୍ଧା ଗୋଟିଏ ହେଲେ ବି ପଜିଟିଭ ଆସିନି। ବର୍ତ୍ତମାନ 1517ରେ ପଜିଟିଭ ସଂଖ୍ୟା ପହଞ୍ଚିଲା ଏବଂ ଟେଷ୍ଟିଂ କଥା ଯଦି ଦେଖିବେ, ଟେଷ୍ଟିଂ ମଧ୍ୟ 1,31,595 ଟେଷ୍ଟିଂ ଉପରେ ଏବଂ ଯେତିକି ସବୁ ପଜିଟିଭ ବାହାରିଛି ତାର ଯଦି ଆଉ ଗୋଟେ ତଥ୍ୟ ଆପଣ ଦେଖିବେ, ପାଖାପାଖି ଯେତିକି ପଜିଟିଭ ସେତିକି ଭିତରୁ ପୁରୁଷଙ୍କ ସଂଖ୍ୟା ଯଦି ଦେଖିବେ 1295 ରହିଛି ପୁରୁଷ, ଆଉ ମହିଳାଙ୍କ କଥା ଯଦି କହିବେ 183। ତା ସହିତ ଯଦି ଆପଣ କୋଉ ଏଜ୍ ୱାଇଜ କହିବେ, କୋଉ ବୟସର ଲୋକଙ୍କୁ ଅଧିକ କରୋନା ସଂକ୍ରମିତ ହେଉଛନ୍ତି, ତାହେଲେ ଆପଣ ଦେଖିବେ 15ରୁ ପାଖାପାଖି 40 ବର୍ଷ ଭିତରେ ଅଧିକ ଯୁବକ, ଏଇ ଯୋଉ ଏଜ୍ ଟା ରହିଲା, ଏଇ ଏଜ୍ ରେ ଅଧିକ ମାତ୍ରାରେ ପ୍ରଭାବିତ ବା ସଂକ୍ରମିତ ହେଉଛନ୍ତି। 15ରୁ 40 ବର୍ଷ ଭିତରେ ପାଖାପାଖି 944 ଜଣ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି। ତାପରେ 41ରୁ 60 ବର୍ଷ ଭିତରେ ଆପଣ ଯଦି ଦେଖିବେ ତାହେଲେ 382 ବର୍ତ୍ତମାନ ରାଜ୍ୟରେ ସଂକ୍ରମିତ ହୋଇଛନ୍ତି। ତାପରେ ଆପଣ ଯଦି ଦେଖିବେ 60ରୁ ଉର୍ଦ୍ଧ୍ୱ, ଯୋଉ ବୟସ୍କକୁ ନେଇ ସବୁବେଳେ ଅନେକ ଆଲୋଚନା କରାଯାଉଛି, ବୟସ୍କ ମାନେ ବାହାରକୁ ବାହାରନ୍ତୁନି, ସାନିଟାଇଜ ହୁଅନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ବୟସ୍କ ଉପରେ ଟିକେ ଅଧିକ ନଜର ରଖିବା ପାଇଁ। ତେଣୁ ଓଡ଼ିଶାର ଯଦି ଚିତ୍ର ଦେଖିବେ, 60 ବର୍ଷରୁ ଉର୍ଦ୍ଧ୍ୱ ପାଖାପାଖି 70 ଜଣ, 70 ପାଖାପାଖି ହେଉଛନ୍ତି ଆକ୍ରାନ୍ତ ହେଇଛନ୍ତି। ଆଉ ଛୋଟ ପିଲାଙ୍କ କଥା ଯଦି କହିବେ, 1 ବର୍ଷରୁ 14 ବର୍ଷ ଭିତରେ ପାଖାପାଖି 45 ଜଣ ସଂକ୍ରମିତ ହେଇଛନ୍ତି ବୋଲି ତାହା ସରକାରୀ ତଥ୍ୟ କହୁଛନ୍ତି। ଆଜିର ଯୋଉ 79 ସଂକ୍ରମିତ ହେଇଛନ୍ତି ସେଥିରେ କେଉଁ ବୟସରେ କେତେ ଏନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇନି। ଆଜିର ଯୋଉ 79 ପଜିଟିଭ ବାହାରିଲା ସେଥିମଧ୍ୟରୁ 71ଟି କ୍ୱାରେଣ୍ଟାଇନ ସେଣ୍ଟର ବାହାରିଛି, ଅନ୍ୟ 8ଟି ଯୋଉ ବାହାରିଛି ବିଭିନ୍ନ ସ୍ଥାନରୁ ତାର ମଧ୍ୟ ଏପର୍ଯ୍ୟନ୍ତ ତଥ୍ୟ ଦେଇନାହାନ୍ତି ସୂଚନା ଲୋକ ସମ୍ପର୍କ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ତେଣୁ ରାଜ୍ୟରେ ପଜିଟିଭ ସଂଖ୍ୟା ବଢୁଛି ଏବଂ ଫୋର୍ଥ ଲକଡାଉନ ଯୋଉ କୁହାଯାଉଛି 18 ପାଖରୁ ମେ 31 ପର୍ଯ୍ୟନ୍ତ ରହିଛି। ତେଣୁ ଏଇ ଦିନ ଭିତରେ ରାଜ୍ୟରେ ପରିସଂଖ୍ୟାନ ଆପଣ ଦେଖନ୍ତୁ ବଢୁଛି ଏବଂ ଏଇ 18ରୁ ଆଜି ହେଉଛି 26 ତାରିଖ, ଅର୍ଥାତ୍ 8 ଦିନ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ପାଖାପାଖି 679 ବଢିଛି। ଏବଂ ଏଇ 26 ଦିନ ଯଦି ମେ 1ରୁ ମେ 26 ପର୍ଯ୍ୟନ୍ତ ଆପଣ ହିସାବ କରିବେ ତାହେଲେ ରାଜ୍ୟରେ ଯଦି ଦେଖିବେ ପଜିଟିଭଙ୍କ ସଂଖ୍ୟା 1383ରେ ପହଞ୍ଚିଛି ଏବଂ ବର୍ତ୍ତମାନ ରାଜ୍ୟରେ 1517ରେ। ମାର୍ଚ୍ଚରେ 4ଟି ପଜିଟିଭ ଥିଲା, ଏପ୍ରିଲରେ 139ଟି ପଜିଟିଭ, ଏବେ ମଧ୍ୟ ଅଧିକ ବଢୁଛି ମେ ମାସରେ। ଆଗାମୀ ଦିନରେ ଆହୁରି ମଧ୍ୟ ପଜିଟିଭ ବଢିପାରେ ବୋଲି ମଧ୍ୟ ଆହୁରି କିଛି ଆକଳନ କରାଯାଉଛି। ଗତକାଲି ଆପଣ ଜାଣିଥିବେ 20,000 ମଧ୍ୟ 12ଟି ଟ୍ରେନ ଆସୁଛନ୍ତି, ଆଜି ମଧ୍ୟ ଆସୁଛନ୍ତି, ଆଜି ମଧ୍ୟ ଚଳାଚଳ ସ୍ୱାଭାବିକ ହେଉଛି। ତେଣୁ ଆଗାମୀ ଦିନ ଆହୁରି ପଜିଟିଭ ସଂଖ୍ୟା ବଢିବେ,
ଆହୁରି ଅଧିକ ସଂଖ୍ୟା ବଢିପାରେ, କାରଣ ବର୍ତ୍ତମାନ ସମୟରେ କଟକଣାକୁ ମଧ୍ୟ କୋହଳ କରାଯାଉଛି। ତେବେ ଏହାର ପ୍ରଭାବରେ ହୁଏତ ଏହି ସଂଖ୍ୟା ଲଗାତାର ଭାବରେ ବଢିପାରେ, ନେଇ ଆଶଙ୍କା ବି ରହୁଛି। ଜ୍ୟୋତିପ୍ରକାଶ, ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।